ଓଡ଼ିଶା ଜମିରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁ ନିକଟ ଜମିକୁ ମାପଚୁପ କରିଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। ରାଜସ୍ୱ ବିଭାଗର କର୍ମଚାରୀ ଆସି ଏ ମାପଚୁପ କରିଛନ୍ତି। ସେପଟେ ସ୍ଥାନୀୟ ନେତା ଓ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କରୁଥିବା ଦାଦାଗିରିକୁ ବିରୋଧ କରିଛନ୍ତି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏ ଫଳକକୁ ଉପାଡ଼ି ଫିଙ୍ଗିଦେବା ପରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଏବେ ଜମିର ମାପଚୁପ ପରେ ପ୍ରଶାସନିକ ସ୍ତରରେ ଏନେଇ ଆଲୋଚନା ହେବ ବୋଲି ପ୍ରଶାସନ ସୂଚନା ଦେଇଛି।
ପାହାଡ଼ ତଳେ ଟିକେ ଜମି ରହିଯାଇଛି। ତେଣୁ ସେମାନଙ୍କୁ ଯେହେତୁ ପଡ଼ିଆ ପଡ଼ୁଥିଲା ସେ ଜମି, ସେ ପର୍ଯ୍ୟନ୍ତ ଏମାନେ ମାଡ଼ି ଆସୁଛନ୍ତି, ପୋଡ଼ୁ ଚାଷ କରୁଛନ୍ତି। ତେଣୁ ତଥାପି ଓଡ଼ିଶା ସେଇଟା, ଓଡ଼ିଶା ଜାଗାଟା ସେଇଟା, ଓଡ଼ିଶା ଫରେଷ୍ଟ ରିଜର୍ଭ ଫରେଷ୍ଟ ଜାଗାଟା ସେଇଟା। ତଥାପି ସେମାନେ ମାଡ଼ି ବସି ଆସୁଛନ୍ତି, ପୋଡ଼ୁ ଚାଷ କରୁଛନ୍ତି।
ଏ ବିଷୟ ସବୁ ତହସିଲଦାରଙ୍କ ସାଙ୍ଗରେ, ଏଇଟା ରାଜସ୍ୱ ବିଭାଗର ନାହିଁ, ଏଇଟା particularly it relates to Pottangi tehsil ଆଉ ସାମ୍ବାଇ ଯେଉଁ ଜିପି ରହିଛି, ସାମ୍ବାଇ ମୌଜା ଆଉ ଆମର ସୁନାବେଡ଼ା ହାମଲେଟ୍। ତେଣୁ ଏଇଟା ହେଉଛି ଗୋଟେ ସ୍ପେସିଫିକ୍, ଏଇଟା ଜେନେରାଲ ଡିସ୍କସନରେ ଏଇଟା କିଛି ହେବନି। ତେଣୁ ତା ପାଇଁ ଆମେ ସ୍ପେସିଫିକ୍ ଡିସ୍କସନ୍ ଏବଂ ଯେଉଁ ଆମର ରହିଛନ୍ତି, ଆମେ ଏସ୍ପିଙ୍କ ସାଙ୍ଗରେ ବସି ଯାହା କିଛି ମାନେ ରହିଛି, କିଭଳି ଶାନ୍ତିପୂର୍ଣ୍ଣ ସମାଧାନ ହେବ ଆଉ ଜଏଣ୍ଟ ଡିମାର୍କେସନ୍ କରାଯିବ, ତା ପାଇଁ ଆମେ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ପଟାଙ୍ଗୀରୁ ଯୋଡ଼ି ହୋଇଛନ୍ତି। ରମେଶ, ବିଭିନ୍ନ ସମୟରେ ଆମେ ଦେଖୁଛୁ ଉପାନ୍ତ ଅଞ୍ଚଳରେ ଆନ୍ଧ୍ରର ଦାଦାଗିରି ରହୁଛି। ଓଡ଼ିଶାର ଗାଁଗୁଡ଼ିକୁ ନେବା ପାଇଁ ଆନ୍ଧ୍ର ଚେଷ୍ଟା କରୁଛି। ଆନ୍ଧ୍ରର ସରକାରୀ କର୍ମଚାରୀମାନେ ଆସି ଓଡ଼ିଶା ଭିତରେ ପଶି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏପରିକି ଭୋଟ ଦେବା ପାଇଁ ଆନ୍ଧ୍ରର ଇଲେକ୍ସନ ବେଳେ ସେମାନଙ୍କୁ ପ୍ରଲୁବ୍ଧ କରାଯାଉଛି, ଭୋଟର ଆଇଡେଣ୍ଟି କାର୍ଡ଼ ଦିଆଯାଉଛି, ରାସନ କାର୍ଡ଼ ଦିଆଯାଉଛି। ତ କେଉଁଠି ନା କେଉଁଠି ଓଡ଼ିଶାର କିଛି ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ବର୍ତ୍ତମାନ ସମୟରେ ଏଇ ଗାଁଗୁଡ଼ିକ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହୁଛି ସୂଚନା?
ସଂଗ୍ରାମ, ନିଶ୍ଚିତ କଥା ଯାହା ଆପଣ ପ୍ରଶ୍ନ ଉଠାଇଛନ୍ତି ଏବଂ ମୁଁ ଯେଉଁ ଜାଗାରେ ଅଛି ତାହା ବର୍ତ୍ତମାନ ଏବେ ଆନ୍ଧ୍ରର ସୀମାନ୍ତ ଆରମ୍ଭ ହେଉଛି। ଆପଣ ଦେଖାଇ ପାରିବେ ଏହି ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଉଁ ଜାଗା ଦେଖୁଛନ୍ତି, ଖାଲି ଖାଲି କିଛି ପାହାଡ଼ ରହିଛି ଏବଂ ଯେଉଁ ରାସ୍ତା ଗୋଟେ ବି ରହିଛି ଏବଂ କଲଭର୍ଟଟେ ରହିଛି। ଏଇ ଯେଉଁ ଗାଁବାସୀମାନେ ଏ କଲଭର୍ଟକୁ ନେଇକି ଚିହ୍ନଟ କରୁଛନ୍ତି ଏବଂ ବିବାଦୀୟ ଗାଁ ହେଉଛି ଯେଉଁ ପାହାଡ଼ ଦେଖୁଛନ୍ତି ସେପଟେ ହେଉଛି ଆନ୍ଧ୍ରର ସୀମା, ଯାହା ଆପଣ କଥା କହୁଥିଲେ। କାରଣ ବର୍ତ୍ତମାନ ସମୟରେ କୋଟିଆ, କୋଟିଆ ପଟେ ନାରାୟଣପାଟଣା ବ୍ଲକ ଏବଂ ତାପରେ ଏବେ ପଟାଙ୍ଗୀ ବ୍ଲକ। ବର୍ତ୍ତମାନ ଏବେ ମୁଁ ସୀମାନ୍ତରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଯେଭଳି ହିସାବରେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର ତାର ଯାହାକି ଖଣିଜ ସମ୍ପଦରେ ଭରପୁର ରହିଛି ତାକୁ ଲୋଲୁପ ଦୃଷ୍ଟି ଦେଖି ପଦ ପକାଇଥିଲା ଏବଂ ଯେହେତୁ ଆମର କୋରାପୁଟ ଜିଲ୍ଲାରେ ଆସୁଛି ଏହି ସ୍ଥାନ ଗୁଡ଼ାକ ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଶା ମାଟିରେ ରହିଛି, ତାକୁ ନେଇ ଓଡ଼ିଶା ସରକାର ଯେତେବେଳେ ତାର ବିକାଶର କଥା ଚିନ୍ତା କଲେ ଏବଂ 150 କୋଟି ଟଙ୍କାର ପଇସା ଅର୍ଥ ସାଙ୍କସନ୍ କରି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆନ୍ଧ୍ର ମଧ୍ୟ ଦେଖିଲା ଯେ ଓଡ଼ିଶାର ବିକାଶ ପହଞ୍ଚିଛି, କୌଣସି ପାରିପାରିଲା ନାହିଁ। ଆଉ ସେ ଜାଗାରେ ଜିଲ୍ଲା ତାଙ୍କର ଆନ୍ଧ୍ର ସରକାର ଯେତିକି ପଦକ୍ଷେପ ନେଉଥିଲେ, ପ୍ରଶାସନ ଅଧିକାରୀମାନେ ଆସୁଥିଲେ, ପରବର୍ତ୍ତୀ ସମୟରେ ରାଜନେତାମାନେ ଆସିଲେ, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ କିଛି ପରିମାଣରେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଏହି ବିବାଦକୁ ପୁଣି ଟାଣି ଆଣିଛନ୍ତି ପୁଣି ନାରାୟଣପାଟଣା, ଏବେ ବର୍ତ୍ତମାନ ଏବେ ସମ୍ବାଇ ପଞ୍ଚାୟତ ଯାହାକି ପଟାଙ୍ଗୀ ବ୍ଲକର ଅକ୍ତିଆର କରିବା ପାଇଁ ଆନ୍ଧ୍ର ଲାଗି ପଡ଼ିଥିବା ସମୟରେ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଉଠିଛି ତାହାର ଜାଗାକୁ ନେଇକରି ପୁଣି ସୀମାନ୍ତକୁ ଉଭୟ ଜିଲ୍ଲାପାଳଙ୍କ ମଧ୍ୟ ଆପୋଷ ଆଲୋଚନାରେ ସମାଧାନ ହେବ ବୋଲି କୋରାପୁଟ ଜିଲ୍ଲାପାଳ କହୁଥିଲା ବେଳେ ବର୍ତ୍ତମାନ ଏବେ ଟିଡିପି ନେତା ଯାହାକି ଆନ୍ଧ୍ରର ନେତାମାନେ ଏହି ସ୍ଥାନକୁ ନେଇକରି ବର୍ତ୍ତମାନ ଏବେ ନିଜର ପାରିବା ପଣିଆ ଦେଖାଉଛନ୍ତି ଏବଂ ଚର୍ଚ୍ଚାକୁ ଆସିବା ପାଇଁ ଏବେ ନେତାମାନେ ଲାଗି ପଡ଼ିଛନ୍ତି। ଲୋକମାନଙ୍କୁ ଚାରିଟି ଗାଁର ଲୋକମାନଙ୍କୁ ଉତ୍ସାହ କରିକି ଆଣି ହାତରେ ପ୍ଲାଇକାର୍ଡ଼ ଧରିକିରି ସୀମାନ୍ତରେ ପୁରା ପରିକ୍ରମା କରୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଇଞ୍ଚେ ବି ଜମି ଆମେ ଛାଡ଼ିବୁ ନାହିଁ, ଯାହା ହେଲେ ଯାହା ତାହା ହେବ। କିନ୍ତୁ ଓଡ଼ିଶା ସରକାରଙ୍କ ବିରୋଧରେ ମଧ୍ୟ ଏବେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଓଡ଼ିଶାର ବିକାଶକୁ ସହି ପାରୁନାହିଁ ଆନ୍ଧ୍ର ଏବଂ ଗୋଟିଏ ଉପରେ ଗୋଟିଏ ଏଭଳି ପଦକ୍ଷେପ ନେବାରେ ଲାଗିଛି। କିନ୍ତୁ ସୀମା ବିବାଦ ବର୍ତ୍ତମାନ ଏବେ ପରିସ୍ଥିତି ଭୟଙ୍କର ପରିସ୍ଥିତି ଆଡ଼କୁ ଗଲାଣି। ତେଣୁକରି ଏହା ଉପରେ ସରକାର ମଧ୍ୟ ଚିନ୍ତା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ଏଇ ଯେଉଁ ସୀମାନ୍ତବାସୀଙ୍କ ଉପରେ ନିଶ୍ଚିତ ରୂପରେ ଗୋଟେ ବଡ଼ କିଛି ନା କିଛି ଗୋଟେ ଗଣ୍ଡଗୋଳର ପରିସ୍ଥିତି ହେବ, ଯାହାକି ସୀମାନ୍ତବାସୀ ମଧ୍ୟ ଭୟ ଭିତରେ ରହିଛନ୍ତି। ଆଉ ବାଟ ମଧ୍ୟ ପଡ଼ିଯାଇଛି, ସେମାନେ ମଧ୍ୟ ଆନ୍ଧ୍ରକୁ ଯାଇପାରୁନାହାନ୍ତି କି ଆନ୍ଧ୍ରବାଲା ଓଡ଼ିଶାକୁ ଆସିପାରୁନାହାନ୍ତି, କାରଣ ସେ ସୀମାନ୍ତବାସୀ ସେମାନେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ବଜାର ପରିସ୍ଥିତି ଯଦି ଆମେ ଓଡ଼ିଶାବାସୀଙ୍କ କଥା କହିବା, ଯେତିକି ଦୂରତା ରହୁଛି ବ୍ଲକ ହେଉ ବା ସଦର ମହକୁମା ହେଉ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।